ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀରୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମର ପ୍ଲେନ୍ ଶାଢ଼ୀର ଏମିତି ଗୋଟେ ଡିଜାଇନର ବ୍ଲାଉଜ୍ ବନେଇବା। ତ ସେଥିପାଇଁ ଫ୍ରେଣ୍ଡସ୍, ଏଠି ଛାତି 36 ଅଛି, ଛାତିର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ନେଇଛି। ପେଟର 4 ଭାଗରୁ ଭାଗେ 32ର 4 ଭାଗରୁ ଭାଗେ 8, ପ୍ଲିଟ୍ ପାଇଁ 1 ଇଞ୍ଚ ଆଉ ଲୁଜିଂ ପାଇଁ 2 ଇଞ୍ଚ। ଏହିପରି ଭାବେ ଆମେ ୟାକୁ ମାର୍କିଂ କରିଦେବା। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଏବେ ଦେଖନ୍ତୁ, ଆମର ଗଳା ଚଉଡ଼ା ଏଠି ମୁଁ ରଖିଛି 2.5 ଇଞ୍ଚ, ତଳୁ ବି ଆମର ଲମ୍ବା ନେବା 10.5 ଇଞ୍ଚ, ତଳୁ ଚଉଡ଼ା ଅଛି 2.5 ଇଞ୍ଚ। ସେଇ 2.5 ଇଞ୍ଚରେ ଆମେ ଏଇ ଟାଇପ୍ର ଗୋଟେ ବକ୍ସ କରିଦେବା। ତାପରେ ଏବେ ଆମର ଗଳା ଡିଜାଇନ୍ ପାଇଁ ଏମିତି ପଟ୍ ନେକ୍ ପାଇଁ ମୁଁ ଏମିତି ରାଉଣ୍ଡିଂ କରିଦେଲି। ଯଦି ଆପଣ ଅଧିକା ବ୍ରଡ଼ ଚାହୁଁଥିବେ ହେଲେ ଆଉ ଟିକିଏ ଅଧିକା କରି ବି ନେଇପାରନ୍ତି। ଏଠି କାନ୍ଧ ଆମର 5.5 ଅଛି ଆଉ ଲମ୍ବା 5.8 ବା ଆପଣ ଲଗଭଗ 6 ଇଞ୍ଚ ବି ନେଇପାରନ୍ତି। ହାତ ପତଳା ମୋଟା ଅନୁସାରେ ତାହା ଡିପେଣ୍ଡ କରେ। ତ ଏଠି ଲଗଭଗ 6 ଇଞ୍ଚ ମୁଁ ନେଇଛି ଫ୍ରେଣ୍ଡସ୍। ଏବେ ଆମେ କଟିଂ କରିଦେବା। ତାପରେ ସେଇ ଆକାରରେ ଆମର ସେମ୍ ମେଜରମେଣ୍ଟରେ ମେନ୍ କପଡ଼ାକୁ କଟିଂ କରିଦେବା। ଏବେ ଫ୍ରେଣ୍ଡସ୍, ଆମେ ଦୁଇଟି ଯାକ କପଡ଼ାକୁ ସିଧା ପଟ ଭିତରକୁ ରଖି ଏହିପରି ଯୋଡ଼ି ପ୍ରଥମେ ଆମେ ଅଣ୍ଟାଟିକୁ ମାରିଦେବା ଅଧା ଇଞ୍ଚ ଡିଷ୍ଟାନ୍ସରେ। ତାପରେ ଏବେ ଅସ୍ତର ଉପରେ ଜଷ୍ଟ ତା ଉପରେ ଗୋଟେ ଆମେ ଚାପ ସିଲେଇ ପକାଇ ତାକୁ ଭିତରକୁ ଫୋଲ୍ଡ କରିଦେବା। ତ ଏବେ ଫ୍ରେଣ୍ଡସ୍, ଆମର ଯେଉଁ ପଟିଟି ଅଛି ଆପଣ ଦେଖୁଛନ୍ତି, ସେ ପଟି ସାଇଡ଼୍ ସାଇଡ଼୍ରେ ମୁଁ ଗୋଟିଏ ଆଉ ଲାଇନ୍ ପକାଇ ଦେଇଛି, ଆମର ଯେମିତି ଅସ୍ତର କପଡ଼ା ତଳକୁ ଖସେ ନା, ସେଥିପାଇଁ ଏଠି ମୁଁ ଆଉ ଗୋଟିଏ ସିଲେଇ ପକାଇଦେଲି। ଏବେ ଆମର ପୁରା ବ୍ଲାଉଜରେ ଆମେ ଅସ୍ତର ସହିତ ଆଟାଚ୍ କରି ଏହିପରି ଭାବରେ ସିଲେଇ କରିଦେବା। ଅତି ସହଜରେ ଫ୍ରେଣ୍ଡସ୍ ଆପଣ ଏମିତି ସିଲେଇ କରିପାରିବେ। ଏମିତି ଯଦି ସିଲେଇ କପଡ଼ା ଥିବ, ଆପଣ ସେଫ୍ଟି ପିନ୍ ବା ପିନ୍ ସାହାଯ୍ୟରେ କପଡ଼ା ଆଉ ଅସ୍ତରକୁ ଏକାଥରେ ଟିକେ ଏମିତି ଜଏଣ୍ଟ କରିନେବେ। ତା ଉପରେ ଆମେ ଏମିତି ତାକୁ ଅସ୍ତର ସହିତ ହାତରେ ପ୍ଲେନ୍ କରି କରି ଦୁଇ ହାତ ସାହାଯ୍ୟରେ ଆପଣ ତାକୁ ଭଲ ଭାବରେ ପ୍ଲେନ୍ କରି ଯେମିତି କିଛି ଫୋଲ୍ଡ ବା କୁଞ୍ଚ ନ ରହେ ସେମିତି ଦେଖିବେ। ଆଉ ଏମିତି ଚାରିପଟ ସିଲେଇ ମାରି ତାକୁ ଅସ୍ତର ସହିତ ଫିକ୍ସ କରିଦେବେ। ଏବେ ଫ୍ରେଣ୍ଡସ୍, ଆମର ଚାରିପଟୁ ଅସ୍ତର ସହିତ ଫିକ୍ସ ହେଇଗଲା। ଏବେ ଆମେ ପିନ୍ ଖୋଲି ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରି ବାହାର କରିଦେବା। ଯେଉଁ ଭଉଣୀମାନେ ଆମର ନୂଆ ଅଛନ୍ତି, ସେମାନେ ଏବେ ଏମିତି ତାଙ୍କର ଯଦି ନିଜର ବ୍ଲାଉଜ୍ କରିବାକୁ ଚାହାନ୍ତି ବା ଏମିତି ଅଲଗା ପାଇଁ ବି ଡିଜାଇନ୍ ଆପଣ କରିବାକୁ ଚାହାନ୍ତି, ପ୍ଲେନ୍ ଶାଢ଼ୀରେ ଏହିପରି ଭାବରେ ଆପଣ ଡିଜାଇନ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏହିପରି ଭାବେ ଆମେ କଟିଂ କରିଦେବା। ଜଷ୍ଟ ଗୋଟେ କ୍ୱାର୍ଟର ଡିଷ୍ଟାନ୍ସ ରଖି ଆପଣ ଜଏଣ୍ଟରୁ କରିବେ। ଏବେ 3.5 ଇଞ୍ଚ ଲମ୍ବ, ଅଧା ଇଞ୍ଚ ଚଉଡ଼ାରେ ଏମିତି କପଡ଼ା ସାଇଡ଼ରୁ ମଝି ପର୍ଯ୍ୟନ୍ତ ଦୁଇ ଫୋଲ୍ଡ କରିଦେବେ। ତାପରେ ଏମିତି ଆମେ ଦୁଇ ସାଇଡ଼ରେ ପ୍ଲିଟ୍ ମାରି ରେଡ଼ି କରିଦେବା। ଏବେ ଫ୍ରେଣ୍ଡସ୍, ଆମେ ଆସିବା ଆମର କ୍ରସ୍ ପଟି କାଟିବା। କ୍ରସ୍ ପଟି କାଟି ଆମେ ଗଳାଟିକୁ ପଟି ଲଗାଇ ଭିତରକୁ ଫୋଲ୍ଡ କରିବା। ସେଥିପାଇଁ ମୁଁ ଏଠି କ୍ରସ୍ରେ କପଡ଼ା କାଟି ତାକୁ ଜଏଣ୍ଟ କରିଦେଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ କ୍ରସ୍କୁ କ୍ରସ୍ରେ ରଖି ପଟିକୁ ଜଏଣ୍ଟ କରିବେ। ଏବେ ପଟିଟିକୁ ଦୁଇ ଫୋଲ୍ଡ କରି ଦୁଇ କ୍ୱାର୍ଟର ଡିଷ୍ଟାନ୍ସରେ ବ୍ଲାଉଜ୍ ସହିତ ଆମେ ତାକୁ ଆଟାଚ୍ କରିବା। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ହେଇଥାନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ବହୁତ କଟିଂ ଆଉ ଷ୍ଟିଚିଂ ଡିଜାଇନର ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପାଇପାରିବେ, ଆଉ ଅଲଗା ଘରକରଣା ଜିନିଷ ମଧ୍ୟ, ଓଲ୍ଡ ଜିନିଷର ରିୟୁଜ୍ ଆମେ କେମିତି କରିବା, ଏସବୁ ବି ଆପଣ ଦେଖିପାରିବେ। ତ ସେଥିପାଇଁ ଆପଣ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ମୋର ସବୁ ଭିଡ଼ିଓ ଗୁଡ଼ିକ ଆରାମସେ ଦେଖିପାରିବେ। ଏବେ ଦେଖନ୍ତୁ, ଆମର ପଟି ଉପରେ ଆମେ ଗୋଟିଏ ଜଷ୍ଟ ତାପରେ ଚାପ ସିଲେଇ ପକାଇଦେବା।
ପଟିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଯେଉଁ ଛୋଟ ଛୋଟ କଟ୍ ଲଗେଇଲେ ଆମର ସେଥିଦ୍ୱାରା ଆମର ଭିତରକୁ ଭଲ ଭାବରେ ପଟିଟି ଫୋଲ୍ଡ ହେଇଯିବ। ଏବେ ଆମେ ପଟିଟିକୁ ଫୋଲ୍ଡ କରି ଭିତରକୁ ମୁଁ ଏଠି ମେସିନରେ ମାରିଦେଇଛି। କାହିଁକି ଫ୍ରେଣ୍ଡସ୍, ଆମର ଏଠି କୁଞ୍ଚ ଆମେ ଲଗାଇବା, ସେଥିପାଇଁ ମୁଁ ମେସିନରେ ମାରିଦେଇଛି। ଯଦି ଆପଣ ଚାହାନ୍ତି ଏଠି ହେମିଂ ବି କରିପାରନ୍ତି। ବିନା ବକ୍ରମରେ ଫ୍ରେଣ୍ଡସ୍ ଆପଣ ଏମିତି ସହଜରେ ବ୍ଲାଉଜ୍ କରିପାରିବେ। ଏମିତି ବହୁତ ସହଜ ଆଉ ସରଳ ଉପାୟରେ ମୁଁ ଆପଣଙ୍କୁ ସବୁ ପ୍ରକାର ଡିଜାଇନ୍ ଏବଂ କଟିଂ ଦେଖାଉଛି ଆଉ ବିଭିନ୍ନ ପ୍ରକାରର ମଧ୍ୟ ଦେଖେଇବି। ଆପଣ ସବୁବେଳେ ନିୟମିତ ଭିଡ଼ିଓକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ, ହେଲେ ଆପଣ ଭଲରେ ବୁଝିପାରିବେ। ଯଦି ଆପଣ ଧ୍ୟାନ ସହକାରେ ଭିଡ଼ିଓକୁ ଦେଖିବେ, ହେଲେ ଆପଣଙ୍କର ଲାଇଫ୍ ଟାଇମ୍ କାମ ଦେବ। ତ ଫ୍ରେଣ୍ଡସ୍, ମୁଁ ଏଠି ଆମର କୁଞ୍ଚ ପାଇଁ 4 ଇଞ୍ଚ ଚଉଡ଼ା ଆଉ 72 ଇଞ୍ଚ ଲମ୍ବା ବା 70 ଇଞ୍ଚ ଲମ୍ବା ଆମର ଏଠି ନେବା। ଆମର ଗଳାର ଟୋଟାଲ ଲମ୍ବାଟା ମୁଁ ଫ୍ରେଣ୍ଡସ୍ ଏଠି ଆମର ଅଧା ପର୍ଯ୍ୟନ୍ତ 13 ଇଞ୍ଚ ହେଲେ 26 ଇଞ୍ଚ ଲମ୍ବା ଅଛି। ତ ସେଇ ଅନୁସାରେ ଆପଣ କମ୍ ସେ କମ୍ ତାର 2.5 ଗୁଣ କୁଞ୍ଚି ପାଇଁ, ଯଦି ଆପଣ କୁଞ୍ଚି ବ୍ଲାଉଜ୍ କରୁଛନ୍ତି ହେଲେ 2.5 ଗୁଣ ନିହାତି ନେବେ ଅତି କମରେ। ଆଉ ଯଦି କପଡ଼ା ନାହିଁ ଫ୍ରେଣ୍ଡସ୍, ହେଲେ ଆପଣ 2 ଗୁଣରୁ 2.5 ଗୁଣ ନେବେ। ଆଉ ଯଦି କପଡ଼ା ଅଧିକ ଥାଏ ହେଲେ ଆପଣ 3 ଗୁଣ ବି ନେଇପାରନ୍ତି। ଏବେ ଏଠି ଆମେ ସାଇଡ଼୍ରେ ଏମିତି ସିଲେଇ କରି କୁଞ୍ଚି ପାଇଁ ତାକୁ ପିନ୍ ସାହାଯ୍ୟରେ ପାଲଟି କରିଦେବା। ପାଲଟି କରି ଦେଇ ଏବେ ଫ୍ରେଣ୍ଡସ୍ ଆମେ ତାକୁ ଟିକେ ଆଇରନ୍ ମାରି ଆମର ଯେଉଁ ସିଲେଇ ପର୍ସନଟା ଏଇଟା ଯେମିତି ମଝିକି ରହିବ ତଳ ସାଇଡ଼କି, ସେଇଭଳି ଆମେ ତାକୁ ଟିକେ ଆଇରନ୍ ମାରି ଚିପକେଇ ଦେବା। ଏବେ ଗଳାକୁ ଦୁଇ ଫୋଲ୍ଡ କରି ଆମେ ମଝିର ମାର୍କିଂ କରିନେବା। ଏବେ ଗଳାର ମଝି ପର୍ଯ୍ୟନ୍ତ ମାପକୁ ଦେଖି ନିଅନ୍ତୁ। ଏଠି ମୋର 13 ଇଞ୍ଚ ଅଛି। ତ ସେଇ ଅନୁସାରେ ଆମର ଯେଉଁ କୁଞ୍ଚିଟା ଆମେ ପକାଇବା ଫ୍ରେଣ୍ଡସ୍, ତ ଗୋଟେ ସାଇଡ଼ରୁ ଦେଖନ୍ତୁ ଏପଟକୁ ମୁଁ ନିଜ ଆଡ଼କୁ ଏମିତି କୁଞ୍ଚି ପକାଇ ପକାଇ ଆସୁଛି। ତାପରେ ମଝି ହେଲେ ଆମେ ସେପଟକୁ ମାନେ ମଝି ଆଡ଼କୁ କୁଞ୍ଚି ଯେମିତି ରହିବ ସେଇ ଆଡ଼କୁ ସେମିତି କୁଞ୍ଚି ପକାଇବି। ସେଥିପାଇଁ ମୁଁ ଏଠି ଗଳାର ମେଜରମେଣ୍ଟ କରିଥିଲି। ଯେତେବେଳେ ଆପଣ କୁଞ୍ଚି କରୁଛନ୍ତି, ଆପଣ 13 ଇଞ୍ଚ ବା 1 ଇଞ୍ଚ ଏକ୍ସଟ୍ରା ନେଇଯାଇଥିବେ, 14 ଇଞ୍ଚ ପର୍ଯ୍ୟନ୍ତ ଆପଣ କୁଞ୍ଚି କରିନେବେ। ତାପରେ ମେଜରମେଣ୍ଟ କରି ଏଠି କୁଞ୍ଚିର ମୁଭମେଣ୍ଟ ଚେଞ୍ଜ କରିଦେବେ। ଏବେ ଫ୍ରେଣ୍ଡସ୍ ମୁଁ ମେଜରମେଣ୍ଟ କରିକି ଦେଖୁଛି, ଆମର ଏଠି ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ହେଲେ ଏବେ କୁଞ୍ଚିଟା ମେସିନ୍ ଆଡ଼କୁ ଆମେ କରିବା, କାହିଁକି ମଝିରେ ଏଠି ଫ୍ରେଣ୍ଡସ୍ ଆଉ ଗୋଟେ ଫ୍ଲାୱାର ବା କୌଣସି ଷ୍ଟିକର ଲଗାଇବାକୁ ପଡ଼ିଥାଏ। ଯଦି ସେଠି କୁଞ୍ଚି ରହିବ ଟିକେ ଅଧିକା ମୋଟା ହେଇଯିବ। ତ ଫ୍ରେଣ୍ଡସ୍ ସେଥିପାଇଁ ମୁଁ ସେଠି ଗ୍ୟାପ୍ ରଖିଦେଇଛି। ଆପଣ ଚାହିଁଲେ ପୁରା କୁଞ୍ଚି ବି ଦେଇପାରନ୍ତି। ଏବେ ମେସିନ୍ ଆଡ଼କୁ ଦେଖନ୍ତୁ କୁଞ୍ଚି ଗୁଡ଼ିକ ମୁଁ କଲି। ଏହିପରି ଭାବେ ଆପଣ ପୁରା ସିମ୍ପଲ୍ ଆଉ ସହଜ ଉପାୟରେ ଏମିତି ବି କରିପାରିବେ ଫ୍ରେଣ୍ଡସ୍। ଏ ବି ବହୁତ ସୁନ୍ଦର ଦେଖାଯାଏ ବ୍ଲାଉଜ୍। ଟିକେ ଡିପ୍ ନେକ୍ କରିକି ପିନ୍ଧିବେ ହେଲେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ ଆମର ଯେଉଁ ମିଡ଼ିଲରେ ଆମେ ଯେଉଁ ଦେଇଥିଲେ ମାର୍କିଂ କରିଥିଲେ, ସେ ମିଡ଼ିଲକୁ ଆମର କୁଞ୍ଚର ମିଡ଼ିଲ ରଖି ଯେଉଁଠି ଦେଖନ୍ତୁ ଏଠି ଏମିତି ଗ୍ୟାପ୍ ଟାଇପ୍ର ଅଛି, କୁଞ୍ଚ ମୁଁ ଦେଇନି, ତ ସେଇଠୁ ଆପଣ ମଝିରୁ ହିଁ ଷ୍ଟାର୍ଟ କରିବେ। ଆପଣ ଯେତିକି କଭର୍ କରିବାକୁ ଚାହୁଁଥିବେ ଗଳା ବା ତା ସିଧା ସିଧା କରିପାରନ୍ତି ବା ଅଧିକା କମ୍ କଭର୍ କରିକି ବି ଲଗାଇ ପାରନ୍ତି କୁଞ୍ଚି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ସାଇଡ଼୍ ହେଇଗଲା। ଏବେ ଆମେ ଅଲଗା ସାଇଡ଼୍ ମଧ୍ୟ ସେହିପରି ଲଗାଇବା। ସେମିତି ମଝିରୁ ଷ୍ଟାର୍ଟ କରି ଲାଷ୍ଟ ପର୍ଯ୍ୟନ୍ତ ଆଣିବା। ଯଦି ଆପଣ ସେଠି ଡାଇରେକ୍ଟ କୁଞ୍ଚି ଲଗାଇବେ ତ ଭଲ ଭାବରେ ବସିବନି, କେଉଁଟା ଛୋଟ ବଡ଼ ହେଇପାରେ। ତ ସେଇଥିପାଇଁ ଫ୍ରେଣ୍ଡସ୍ ଆପଣ ପ୍ରଥମେ କୁଞ୍ଚିକୁ କରିନେବେ, ତାପରେ ଗଳା ଉପରେ ବସେଇବେ। ଏବେ ଦେଖନ୍ତୁ ଆମର କୁଞ୍ଚିଟି ଆମେ ବସେଇ ରେଡ଼ି କରିଦେଲେ। ଏବେ ଫ୍ରେଣ୍ଡସ୍ ଆମେ ସେଥିରେ ମୁଁ ମଝିରେ ଏଠି ଲେସ୍ ଲଗେଇ ଦେଇଛି। ଆପଣ ଏଇଟା ଯଦି ଚାହିଁବେ ଅଲଗା ଡିଜାଇନ୍ ବି ସେ କୁଞ୍ଚି ଗୁଡ଼ିକୁ ମୋଡ଼ିକି ବି ଅଲଗା ଡିଜାଇନ୍ ବି କରିହେବ। ମୁଁ ଏଠି ଲେସ୍ ବସେଇ ଜଷ୍ଟ ଶାଢ଼ୀ ବି ସିମ୍ପଲ୍ ଅଛି, ତ ବେଶୀ ଡିଜାଇନ୍ ଏଠି ଫ୍ରେଣ୍ଡସ୍ କରିନି। ଏବେ ଲେସ୍ଟି ଏମିତି ପତଳା ଲେସ୍ ନେଇ ତାକୁ ରଖିଦେବେ, ଏମିତି ଟିକେ ଅଧିକା ରଖିଦେବେ ଏଠି ଆମର ଲଟକନ୍ ଦେବା ପାଇଁ। ତାପରେ ପୁଣି ଆମେ ଲେସ୍ଟିକୁ ସେହିପରି ଭାବରେ ବସେଇଦେବେ। ଯଦି ଆପଣଙ୍କର ଲେସ୍ ଚଉଡ଼ା ଥାଏ, ହେଲେ ଆପଣ ଡବଲ୍ ସିଲେଇ ମାରି ଲେସ୍କୁ ପକ୍କା କରିନିଅନ୍ତୁ। ଏବେ ହେଇଗଲା ଫ୍ରେଣ୍ଡସ୍ ଆମର। ଦେଖନ୍ତୁ, ଲେସ୍ଟିକୁ ଆମେ ଏବେ ମଝିରୁ କଟିଂ କରିଦେବା। କଟିଂ କରି ଆମେ ଏଠି ଏଇ ଟାଇପ୍ର ଟିକେ ଫ୍ଲାୱାର୍ସ ଟାଇପ୍ର ବନେଇ ଆମେ ଏଥିରେ ଲଟକନ୍ ଲଗେଇଦେବା। ତ ଏଇଟା ଷ୍ଟିଚ୍ ମେସିନ୍ରେ ମୁଁ ଫିକ୍ସ କରିଦେଲି ଫ୍ରେଣ୍ଡସ୍। ଏବେ 3 ଇଞ୍ଚ ଲମ୍ବା ଆଉ 3 ଇଞ୍ଚ ଚଉଡ଼ାର ଏଠି କପଡ଼ା ନେଇ ଆମେ ଏଠି ଲଟକନ୍ ତିଆରି କରିଦେବା। ତାକୁ ଦୁଇ ଫୋଲ୍ଡ ଏମିତି ପ୍ରଥମେ କରିଦେବେ। ତାପରେ ତାକୁ ଏପରି ଭାବରେ ଟିକେ ପ୍ରଥମେ ରଫ୍ ଷ୍ଟିଚ୍ କରି ତାପରେ ତାକୁ ଏମିତି ତେର୍ଛା ଭାବରେ ତଳୁ ଟିକେ ନାକୁ ମୋଡ଼ିକି ଧରିଦେବେ, ନହେଲେ ଆମର ସେଠି ଗୋଜିଆ ଟାଇପ୍ର ବାହାରିଯାଏ। ତ ଫ୍ରେଣ୍ଡସ୍, ଏହିପରି ଆପଣ କରି ସାଇଡ଼୍ରୁ କପଡ଼ା, ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିଦେବା। ଏବେ ତାକୁ ଟାଣିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଲଟକନ୍ ହେଇ ରେଡ଼ି ହେଇଗଲା। ଏହିପରି ଭାବେ ଆମେ ଅଲଗା ସାଇଡ଼୍ ମଧ୍ୟ ଲଟକନ୍ ଲଗାଇଦେବା ଫ୍ରେଣ୍ଡସ୍। ଏମିତି ଆପଣ ନିଜେ ବି ଘରେ ମେସିନ୍ ରଖି ଆପଣ ନିଜେ ଆରାମସେ କରିପାରିବେ। ନିଜର କାମ କରିବେ, ଅଲଗାର ବି କାମ କରି ଭଲ ଇନକମ୍ କରିପାରିବେ ଫ୍ରେଣ୍ଡସ୍। ବ୍ଲାଉଜ୍ ଗୋଟା ଏବେ 250ରୁ 300, 400 ଏମିତି ମେକିଂ ଚାର୍ଜ ନେଉଛନ୍ତି। ଯଦି ଆପଣ ଜାଣିଥିବେ, ଆପଣଙ୍କର ବହୁତ ସୁବିଧା ହେବ। ଏମିତି ବର୍ଷ ଯାକ ଭାବନ୍ତୁ ନିଜର ଆମର କେତେ ବି ବ୍ଲାଉଜ୍ ସିଲେଇ କରାହେଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଗୋଟିଏ ବ୍ଲାଉଜ୍କୁ 2 ଦିନରେ ବି କରନ୍ତି, ନିଜ ପାଇଁ ବି ଆପଣଙ୍କର କେତେ ପଇସା ବଚତ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଲଟକନ୍ ବି ରେଡ଼ି ହେଇଗଲା। ମୁଁ ଏଠି ଗୋଟେ ଏମିତି ଷ୍ଟିକର୍ ରଖିଛି। ଏ ଷ୍ଟିକର୍କୁ ଆମେ ହାତରେ ଏଠି ଫିକ୍ସ କରିଦେବା। ଏମିତି ଟିକେ ଭିତରେ ବାହାର କରି କରି ଚାରିପଟ ଏମିତି ସିଲେଇ କରିଦେବା। ତାପରେ ଆମେ ତଳେ ଗଣ୍ଠି ମାରିଦେବା। ଏହିପରି ଭାବେ ଫ୍ରେଣ୍ଡସ୍, ଆପଣ ଚାରିକର ବୁଲେଇ ବୁଲେଇ ତାକୁ ଫିକ୍ସ କରିଦେବେ। ଆଜିର ବ୍ଲାଉଜ୍ ଡିଜାଇନଟି ଫ୍ରେଣ୍ଡସ୍ କେମିତି ଲାଗିଲା? ଏମିତି ଆଗକୁ ଆହୁରି ବହୁତ ଲାଟେଷ୍ଟ ଡିଜାଇନ୍ ବି ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ କି ଯେଉଁମାନେ ସିଲେଇ ଶିଖୁଛନ୍ତି ବା ଶିଖିବାକୁ ଚାହୁଁଛନ୍ତି, ସେମାନେ ବି ଆରାମସେ ଏମିତି କରିପାରିବେ। ଦେଖିଲେ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।